ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୋର ଏହି ସୁଭାଷ ଟେକ୍ ସିଭିଲ ଇଆର୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଟପିକ୍ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କୌଣସି ଟଙ୍କା ମାଗୁନି କି ବାସ୍ ଏତିକ ମାଗୁଛି ଯେ ଏଇ ଯେ ସୁଭାଷ ଟେକ୍ ସିଭିଲ ଇଆର୍କୁ ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଭିଡ଼ିଓ ଦେଖୁଛନ୍ତି ଆପଣ, କିନ୍ତୁ ଲାଇକ୍ ଦଉନାହାନ୍ତି, ଲାଇକ୍ କରନ୍ତୁ, ଠିକ୍ ଅଛି ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ, ଏଠି ଆପଣମାନଙ୍କୁ ଶିଖିବା ଜିନିଷ ହିଁ ମିଳୁଛି, ଠିକ୍ ଅଛି ଫ୍ରେଣ୍ଡ। ତ ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଠିକ୍ ଅଛି। ବହୁତ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରୁଛନ୍ତି, କିନ୍ତୁ ଇଏ ତ ଆପଣଙ୍କୁ କିଛି ଭଲ ଶିକ୍ଷା ହିଁ ଦଉଛି ନା, ଆପଣଙ୍କ ଜିନିଷରେ ହିଁ ଲାଗୁଛି, ଠିକ୍ ଅଛି। ଆଜି ତ ମୁଁ କୋଉ ବିଷୟରେ ମାନେ ଟପିକ୍ ଅଛି, ଟପିକଟା ଅଛି ଯେ ଇଏ ଦେଖିପାରୁଛନ୍ତି ଏ କଲମ, ଇଏ ହେଉଛି ଗୋଟେ କଲମ। ତ ଆପଣ ଦେଖନ୍ତୁ, କିଏ ଷ୍ଟୁଡେଣ୍ଟ ହଉ କି କୋଉ ମିସ୍ତ୍ରୀ ହଉ କି ଆପଣ ନିଜେ ଘର କରୁଛନ୍ତି, ଠିକ୍ ଅଛି। ଆପଣ ଏ ଭିଡ଼ିଓ ଯଦି ଦେଖିଥିବେ, ଆପଣଙ୍କୁ କୋଉ ଇଞ୍ଜିନିୟର ପାଖକୁ ଯିବା ପାଇଁ ପଡ଼ିବନି କି ଯେ ମୋର ଏ ଘରର ଓଜନ କେତେ ହବ। ଆପଣ ଓଜନ ଯଦି ଘରଟାର କେତେ, ଛାତର ଓଜନ କେତେ ନ ଜାଣୁଛନ୍ତି, ତ ଆପଣ କେମିତି ଘରଟା କରିବେ? ଠିକ ଅଛି। ଯଦି ଏଇ ଯେ ଲୋଡ ଆସିବ ଆପଣଙ୍କର, ବିମ୍ର ଲୋଡ କେତେ, ଗୋଟେ ଛାତର ଲୋଡ କେତେ, ଆପଣ ଯଦି ନ ଜାଣିବେ, ତ ଏଇ ଯେ କଲମରେ ଆପଣ ରଡ ପ୍ରୋଭାଇଡ କରିବେ ଏଇ କଲମରେ, ତ କେତେ ଏମ୍ଏମ୍ ର ରଡ ଦେଲେ ସିଏ ବିୟରିଂ କରିପାରିବ ଯେ କଲମଟାକୁ ସେ କଲାପ୍ସ ହବନି, ଭାଙ୍ଗିବନି, ତ ଆପଣ ଜାଣିଲେ ତ, ଠିକ ଅଛି ଫ୍ରେଣ୍ଡ। ତ ସେଥିପାଇଁ ମୁଁ ତ ଏଠି ଆପଣମାନଙ୍କୁ ଶିଖିବା ଭଳି ଜିନିଷ ଦଉଛି। ତ ଆପଣ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଏତେ ପରିଶ୍ରମ କରାହେଉଛୁ ତ ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ଅନ୍ୟ ପାଖକୁ ସାଙ୍ଗସାଥିକି ସେୟାର କରିଦିଅନ୍ତୁ, ଠିକ ଅଛି ଫ୍ରେଣ୍ଡ। ତ ଏବେ ଚାଲନ୍ତୁ ଯିବା ଆମର ଟପିକ ଆଡ଼କୁ। ଫ୍ରେଣ୍ଡ, ଆଜିର ଟପିକ ହେଉଛି କ'ଣ ନା how to calculate load on column। ଯେ ଗୋଟେ କଲମର କେତେ ଲୋଡ ଆସିବ, ସେ କେତେ ଲୋଡ ନେଇପାରିବ, ତ ସେଇଟାକୁ ଆମେ କେମିତି ହିସାବ କରିବା, ହିସାବ କରିକି କେମିତି ବାହାର କରିବା, ବାସ୍ ତାହାରି ବିଷୟରେ ହେଉଛି ଆଜିର ଭିଡ଼ିଓ। ତ ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଗୁଡ଼ା କ'ଣ? ଇଏ ହେଉଛି କଲମ, ଇଏ ଗୋଟେ କଲମ, ଇଏ ସବୁ କଲମ। ତ ଇଏ ବି ଗୋଟେ କଲମ। ତ ଇଏ ଯେ କଲମ ଆପଣମାନେ ଦେଖୁଛନ୍ତି, ଇଏ ଲୋଡ କୋଉ ଆଡୁ ନବ, କେମିତି ନବ? ଇଏ ଏଠୁ ଲୋଡ ପଡିବ, ଏଟା ଲୋଡ ପଡିବ, ଇଏ ଲୋଡ ପଡିବ, ଇଏ ବାଟୁ ଲୋଡ ପଡିବ, ଠିକ ଅଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି କ'ଣ? ଇଏ ଗୋଟେ କଲମ, ଠିକ ଅଛି। ଇଏ ଫୁଟିଂ, ଆମର ଫୁଟିଂ ଦିଆଯାଇଛି, ଇଏ ଫୁଟିଂ। ତ ଆର ହାଇଟ୍ କେତେ ଅଛି? 3.2 ମୁଁ ନେଇଛି, ଠିକ ଅଛି। ତ କଲମ ଉପରେ କ'ଣ ରହିଲା? ସାଧାରଣତଃ ଆପଣ ଜାଣିଥିବେ, କଲମ ଉପରେ ଆମର କ'ଣ ବିମ୍ ରୁହେ। ବିମ୍ ରହିଲା, ବିମ୍, ଇଏ ହେଉଛି ବିମ୍ ଚାଲିଗଲା। ତାପରେ କ'ଣ? ସ୍ଲାବ, ଯେଟା ଛାତ, ଠିକ ଅଛି। ଇଏ ହେଉଛି ଛାତ। ତାପରେ ଆପଣମାନେ ଜାଣିଥିବେ ବ୍ରିକ୍ ୱାର୍କ ହୁଏ, ଠିକ ଅଛି। ତ ଏଇ ଯେ ବ୍ରିକ୍ ୱାର୍କ, ଛାତ, ବିମ୍, ଏଇର ଆହାର ଲୋଡ ଆମେ ଜାଣିଲେ ତ ଏଇ କଲମରେ ଆମେ କେତେ ଏମ୍ଏମ୍ ର ରଡ ପ୍ରୋଭାଇଡ କରିବା, କ'ଣ କରିବା, ସେଗୁଡ଼ା ଜାଣିପାରିବା। ତ ବର୍ତ୍ତମାନ ଆମେ କ'ଣ ଜାଣିବା ଦରକାର ନା ଛାତରେ କେତେ ଲୋଡ ପଡୁଛି, ବିମ୍ରେ କେତେ ଲୋଡ ଆସୁଛି, ଛାତ ଉପରେ ଯେ ବ୍ରିକ୍ ୱାର୍କ ହଉଛି ତାର ଲୋଡ କେତେ ଆସୁଛି, ତ ତାପରେ କଲମର ବି ଓଜନ କେତେ ଆମେ ଜାଣିବା, ଠିକ ଅଛି। ତ ଆପଣ ତ ଇଏ ଦେଖିଲେ, ଟୋଟାଲ ଫିଗରଟା ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡ, ଆର ଲୋଡ ବାହାରିବା ପୂର୍ବରୁ ଆର ଗୋଟେ ପ୍ରୋସିଡିଓର ଅଛି। ତ ସେ ପ୍ରୋସିଡିଓର ଗୁଡ଼ା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। Self weight of column into number of floors, ଠିକ ଅଛି। ସେଲ୍ଫ ୱେଟ୍ କ'ଣ ନା ଯାହାର ନିଜର ଓଜନ। ଧର ଏଇ କଲମର ନିଜର ଓଜନଟାକୁ ହିଁ ସେଲ୍ଫ ୱେଟ୍ କୁହାଯାଏ, ଠିକ ଅଛି। ତ ନମ୍ବର ଅଫ ଫ୍ଲୋର୍ସ, ଏଇ କଲମ ଉପରେ ଯେତେ ବି, ଧର ଏଠି ଗୋଟେ ଛାତ ଅଛି, ଧର ଦିଟା ଛାତ କି ମାନେ ଯେତେଟା ଥିବ, ତାକୁ ଆମେ କ'ଣ କରିବା ନା ଗୁଣନ କରିଦେବା, ଠିକ ଅଛି। ତାପରେ ଦେଖିବା self weight of beam per running meter, ଠିକ ଅଛି।
ଏଇ ଯେ ସେଲ୍ଫ ୱେଟ୍ ମାନେ କଲମ ଉପରେ ରହିଲା ବିମ୍, କ'ଣ ରହିଲା? ବିମ୍। ବିମ୍ର କ'ଣ କ'ଣ ଲାଗିଥାଏ? ଆମର ରଡ୍ ଥାଏ, କଂକ୍ରିଟ ଥାଏ। ତ ତାର ଟୋଟାଲ ଆମେ ଓଜନଟାକୁ ଓଜନ କରାଯିବ, ସେଇଟା ହିଁ କ'ଣ ନା ବିମ୍ ରନିଂ ମିଟର। ଠିକ ଅଛି। ତାପରେ load of wall per running meter। ଏଇ ଯେ ଆପଣ ଦେଖୁଛନ୍ତି ବ୍ରିକ୍ ୱାର୍କ ହେଇଛି, ଏଇ ୱାଲଟା, ୱାଲର ଟୋଟାଲ ଲୋଡଟା। ଠିକ ଅଛି। ତ ଏବେ ଦେଖନ୍ତୁ, ଏବେ କ'ଣ କରିବା ନା ଟୋଟାଲ ଲୋଡ ଅଫ ସ୍ଲାବ, ଯେଟା dead load plus live load plus self weight, ଏଟା ଆମର ଟୋଟାଲ ଲୋଡଟା ବାହାରିବ ନା। ତ ପ୍ରଥମେ ଆପଣମାନେ ଆଗେ ବୁଝନ୍ତୁ ଡେଡ୍ ଲୋଡ କ'ଣ ନା। ଡେଡ୍ ଲୋଡ କ'ଣ ନା ଯେଟା ଫିକ୍ସ। ଦେଖନ୍ତୁ, ଗୋଟେ ଆମେ କ'ଣ କରିବା ନା ଘରର ଛାତଟା ଦେଖନ୍ତୁ। ସପୋଜ ଘରର ଛାତଟା ସିଏ କ'ଣ ଫିକ୍ସ ହେଇକି ରହୁଛି ନା। ଡେଡ୍ ଲୋଡ ଯେଟା ମରିଯିବା ହେଲା କି ମାନେ ଟୋଟାଲ ଫିକ୍ସ ହେଇକି ରହିବା। ଫ୍ରେଣ୍ଡ, ବୁଝିଲେ ତ? ଡେଡ୍ ଲୋଡ ଯେଟା ଫିକ୍ସ, ସେଟା ଅନ୍ୟତ୍ର କରି ହୁଏନି କି ତାକୁ ମାନେ ସେ ପୁରା ଫିକ୍ସ ହେଇକି ରହିଥାଏ। ଠିକ ଅଛି। ସେ ହେଲା ଡେଡ୍ ଲୋଡ। ତ ଲାଇଭ ଲୋଡ କ'ଣ ନା ଲାଇଭ ଲୋଡ ସାଧାରଣତଃ ଆପଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ଗୋଟେ ଛାତରେ, ଠିକ ଅଛି, ଆମେ କିଛି ଗୋଟେ ଟେବୁଲ ରଖିଦେଲେ, ତ ସେଇ ଯେ ଲୋଡଟା ପଡିଲା ସେଇଟାକୁ ଲାଇଭ ଲୋଡ କୁହାଯିବ। କାହିଁକି ନା ଟେବୁଲଟାକୁ ଆମେ ଅନ୍ୟତ୍ର କରିପାରିବା, ଉଠେଇ ଅନ୍ୟ ଜାଗାକୁ ନେଇପାରିବା। ତ ସେଇଟାକୁ କ'ଣ କୁହାଗଲା? Live load. ଗୋଟେ ମଣିଷ ଚାଲି ଆସିଲା ସେଇ ଛାତ ଉପରକୁ, ତ ସେଇ ଯେ ଲୋଡଟା ପଡିଲା ସେଇଟାକୁ କୁହାଗଲା କ'ଣ? ଲାଇଭ ଲୋଡ। କାହିଁକି ନା ମଣିଷଟା ଅନ୍ୟତ୍ର ଯାଇପାରିବ ମଣିଷଟା, ତ ସେଥିପାଇଁ ତାକୁ ଲାଇଭ ଲୋଡ କୁହାଗଲା। ତ ଏବେ ଫ୍ରେଣ୍ଡ ବୁଝିଲେ? ତ ଏବେ ଯିବା, ଆମେ କ'ଣ କରିବା? କାଲକୁଲେସନ କରିବା, ବାହାର କରିବା ଯେ କେତେ ଲୋଡ ଆସୁଛି, କ'ଣ ଆସୁଛି ଦେଖିବା। ତ ଏବେ କଲମ, ଠିକ ଅଛି। କଲମର ଦେଖନ୍ତୁ, ଏଇଟା ଭଲ ଭାବରେ ସବୁବେଳେ କାମରେ ଆସିବ, ମନେ ରଖିବେ। Self weight of concrete, self weight ଯେତେବେଳେ କଂକ୍ରିଟ, କେବଳ କଂକ୍ରିଟରେ ଆମେ କେତେ ନେଉ? 2400 କେଜି ପର ମିଟର କ୍ୟୁବ। ଠିକ ଅଛି। ଏଟା ତାର ସୂତ୍ର। ଯଦି ସେଲ୍ଫ ୱେଟ୍ ଅଫ କଂକ୍ରିଟ ମାଗିଥିବ ତ 2400 କେଜି ପର ମିଟର କ୍ୟୁବ। ଆଉ ସେଲ୍ଫ ୱେଟ୍ ଅଫ ଷ୍ଟିଲ, ଷ୍ଟିଲର ଆମେ କେତେ ନେଉ ନା 7850 kg per meter cube। ଏଟା ନେବା ପାଇଁ ହିଁ ପଡିବ, କାହିଁକି ନା ଏଟା is code ଅନୁସାରେ। ଠିକ ଅଛି। ଆଉ ଗୋଟେ କଥା, ଯଦି ଆମେ ମାନେ ଏଇ ଯେ କଂକ୍ରିଟରେ ଅଧିକାଂଶ ଜାଗାରେ ବି 2500 ନିଆଯାଏ, କାହିଁକି ନା ସେଥିରେ ରେନଫୋର୍ସମେଣ୍ଟ ପ୍ରୋଭାଇଡ କରାଯାଇଥାଏ, ସେଥିପାଇଁ 2500 ବି ନିଆଯାଏ। ତ ଠିକ ଅଛି। ତ ଫ୍ରେଣ୍ଡସ୍, ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା। ଠିକ ଅଛି। ଇଏ ଗୋଟେ ଆମର କ'ଣ? କଲମ। ଠିକ ଅଛି। ଇଏ ଗୋଟେ ଆମର କଲମ। ତ ଇଏ 300 mm, ଇଏ ବି 300 mm। ଠିକ ଅଛି। ଏ 300 ବାଇ 300 ଆମେ ନେଲେ, ତାର ହାଇଟଟା କେତେ ନା ଏଇଠି ଆମେ ନେଇଥିଲେ କୋଉ ଗୋଟେ କଲମର ଦେଖନ୍ତୁ 3.2। ଠିକ ଅଛି। ତ ଆମେ ତାର ହାଇଟଟା ନେଇଗଲେ କେତେ? 3.2 ମିଟର। ଠିକ ଅଛି। ତ ତାର ଷ୍ଟିଲ୍ କେତେ ନେଲେ ନା ଷ୍ଟିଲ୍ ହେଉଛି 1%। ଠିକ ଅଛି। ଷ୍ଟିଲ୍ ଆମେ କେତେ ନେଇଗଲେ ସେଥିରେ, ସେ କଲମରେ କେତେ ୟୁଜ୍ ହେଉଛି ଷ୍ଟିଲ୍ ନା 1%। ଠିକ ଅଛି। ତାପରେ ବର୍ତ୍ତମାନ କ'ଣ କରିବା ନା ତାର ସେଲ୍ଫ ୱେଟ୍ ବାହାର କରିବା। ତାହେଲେ ସେଲ୍ଫ ୱେଟ୍ is equal to, ଏଇଟା ସବୁବେଳେ ଏଇ ସୂତ୍ରଟାକୁ ମନେ ରଖିବେ, ଏଇଟା ବହୁତ କାମର, ସବୁବେଳେ ହିଁ ଆସିବ ଏଇ ଫର୍ମୁଲାଟା। ଠିକ ଅଛି। ସେଲ୍ଫ ୱେଟ୍ is equal to କିସ ନା ଡବ୍ଲ୍ୟୁ ଇଣ୍ଟୁ ଡେନ୍ସିଟି। ଡବ୍ଲ୍ୟୁ ମାନେ କ'ଣ? ୱେଟ୍, ୱେଟ୍ ଇଣ୍ଟୁ ଡେନ୍ସିଟି। ଠିକ ଅଛି। ତ ଡବ୍ଲ୍ୟୁ is equal to କ'ଣ ନା 0.300 into 0.300। Point ମାନେ ବୁଝିପାରୁଛନ୍ତି, ଏଟା ଆମେ ତାକୁ କ'ଣ ଏମ୍ଏମ୍ ରେ, ସରି, ମିଟରରେ ପ୍ରକାଶ କରୁଛେ। ଠିକ ଅଛି। ଇଣ୍ଟୁ 3.2 ଇଣ୍ଟୁ 2400 କାହିଁକି ନେଲେ ନା ଆର ଡେନ୍ସିଟି କାହାର ନା ଷ୍ଟିଲର, ଯେଟା ଆମର, ସରି, କଂକ୍ରିଟର। ଏଟା ଆମେ କଂକ୍ରିଟ ପ୍ରୋଭାଇଡ କରୁଛେ ନା, ସେଥିପାଇଁ। ତ ଆକୁ ଆମେ ଗୁଣନ କରିଦେଲେ କେତେ ବାହାରିଲା ଆମର ନା 0.288 ଇଣ୍ଟୁ 2400କୁ ଗୁଣନ କରିଦେଲେ ଟୋଟାଲ ବାହାରିଲା କେତେ ନା 691.2। ଆପ୍ରୋକ୍ସ ତାକୁ କରିଦେଲେ କେତେ? 700 କେଜି ବାହାରିଲା। କାହାର? ଆମର କଲମର ବାହାରିଗଲା।
ଠିକ ଅଛି, ଏଟା ଆମର କଲମର ବାହାରିଗଲା ଓଜନଟା। ତ ଏବେ କଲମ ସହିତ ଆମେ କ'ଣ ପ୍ରୋଭାଇଡ କରେ? ତ ଆମେ କ'ଣ କରୁ? କଲମ ସହିତ ଷ୍ଟିଲ୍ ପ୍ରୋଭାଇଡ କରୁ ନା? ତ ବର୍ତ୍ତମାନ ଷ୍ଟିଲର ୱେଟଟା ବାହାର କରିବା। ତ ଷ୍ଟିଲ୍ ଆମର କେତେ ଦରକାର ଥିଲା? 1%, ଠିକ ନା? ତ 1 by 100 into 0.288 into 7850। ଏଇଟା କ'ଣ ତାର ଡେନ୍ସିଟିଟା? କାହାର? ଷ୍ଟିଲର। ଷ୍ଟିଲର ଡେନ୍ସିଟି ମୁଁ ଯେ ଦେଖେଇ ଦେଇ ଆସିଲି ଆପଣଙ୍କୁ ଷ୍ଟିଲର ଡେନ୍ସିଟି। ଟୋଟାଲ ଆମେ ତାକୁ ଗୁଣନ କରିଦେଲେ କେତେ ବାହାରିଲା ନା 22.6। ଆପ୍ରୋକ୍ସ ତାକୁ କରିଦେଲେ କେତେ? 25 କେଜି ଆମର ଆସିଗଲା। କ'ଣ? ଷ୍ଟିଲର ଓଜନ ସେଥିରେ ସେଇ କଲମରେ ଲାଗୁଛୁ 25 କେଜି। ଠିକ ଅଛି। ତ ଟୋଟାଲ ୱେଟ୍ ଆମେ ବାହାର କରିଦେବା। କ'ଣ କେତେ ନା ଏଠି 700 କେଜି ବାହାରିଥିଲା, ପ୍ଲସ୍ ଇଏ 25 କେଜି, ତ ଟୋଟାଲ କେତେ ହେଲା? 7.25 କେଜି। କ'ଣ ଆମର ଟୋଟାଲ କଲମର ଓଜନ ଲୋଡ ଆମର ବାହାରିଗଲା। ଠିକ ଅଛି। ତ ଏଠି ଗୋଟେ ନୋଟ କରନ୍ତୁ ଯେ is wait of କଲମ କେତେ ନା 10 to 15 kilo newton। ଯେ is code କ'ଣ କହୁଛି ନା 10ରୁ 15 ଟନ୍ ଆପଣମାନେ ନେଇପାରିବେ ଗୋଟେ କଲମରେ। ଠିକ ଅଛି। ତ ଆମର ଏଠି କେତେ ବାହାରିଛି? 7.25 କେଜି। ଇଏ ଠିକ ଅଛି। ତ ଇଏ ଗଲା, ଆପଣ ଦେଖିଲେ କଲମର। ତ ଏବେ ବିମ୍ କି ଯିବା। ଠିକ ଅଛି। ସପୋଜ ଇଏ ଏକ ବିମ୍, ଦେଖନ୍ତୁ, ଇଏ ଏକ ବିମ୍। ଠିକ ଅଛି। ଇଏ 230 ବାଇ 450। ଠିକ ଅଛି। ତାର ହାଇଟ୍ ଆମେ କେତେ ନେଇଯିବା? ତାର ହାଇଟଟା 1 ମିଟର ନେଇଛି। ଠିକ ଅଛି। ତ ପ୍ରଥମେ କ'ଣ କରିବା ନା ତାର ପ୍ରଥମେ ଭଲ୍ୟୁମ ବାହାର କରିବା। ଭଲ୍ୟୁମ is equal to କେତେ ନା 0.230 into 0.450 into 1। ତ ଟୋଟାଲକୁ ଆମେ ଗୁଣନ କରିଦେଲେ ତାର ଭଲ୍ୟୁମ ବାହାରିଗଲା କେତେ? ଦେଖନ୍ତୁ, ତାର ଭଲ୍ୟୁମ ବାହାରିଗଲା, ଏଇଟା ବାହାରିଗଲା। ଠିକ ଅଛି। 103.5 meter cube ତାର ଭଲ୍ୟୁମଟା ବାହାରିଗଲା। ତ ଏବେ କ'ଣ କରିବା ନା ୱେଟ୍ ବାହାର କରିବା ନା ବିମ୍ଟାର ୱେଟ୍ କେତେ ଆସୁଛି। ତ ଡବ୍ଲ୍ୟୁ ଇକ୍ୱାଲ ଟୁ ସେଇ ସୂତ୍ର, ସେଇ ଫର୍ମୁଲା ମୁଁ ଆପଣଙ୍କୁ ଯେଟା କହିଲି, କ'ଣ ନା V into density, volume into density। Volume କେତେ ବାହାରିଛି ଆର ନା 103.5 into 2400। ଠିକ ଅଛି। 2400 କାହିଁକି ନେଲେ ନା ବିମ୍ର କଂକ୍ରିଟ ପ୍ରୋଭାଇଡ କରାଯାଏ, ତ ସେଥିପାଇଁ ଆମେ କ'ଣ ନେଲେ? 2400। ତ ତାର ଟୋଟାଲ ଆନ୍ସର କେତେ ଆସିଗଲା ନା 248.4 kg। ଠିକ ଅଛି। ତାପରେ ଇଏ ତାର କଂକ୍ରିଟର ଓଜନଟା ଆସିଗଲା, ଷ୍ଟିଲ ଆମେ ବାହାର କରୁନେ। ତ ଷ୍ଟିଲ ୟୁଜ ଇନ୍ ବିମ୍, ଷ୍ଟିଲର ଆମେ ଷ୍ଟିଲ ଯେ ୟୁଜ କରୁଛେ, ଆମେ କେତେ ୟୁଜ କରୁଛେ ନା 2.1% ସେଟାର ଆମେ ଷ୍ଟିଲ ପ୍ରୋଭାଇଡ କରୁଛେ। କେଟାର ନା ଗୋଟେ ବିମ୍ରେ, ସେଇ ଯେ ବିମ୍ ଆମେ ଏଇଟା ଯେ ହିସାବ କଲେ, ତ ଆମେ ତାକୁ ହିସାବ କରିବା ନା ଷ୍ଟିଲ ସହିତ ଓଜନଟା ଟୋଟାଲ ଆସିବ। ତ ୱେଟ୍ ଇକ୍ୱାଲ ଟୁ କେତେ ହବ ନା ଏଇ ଯେ ଆମେ ପକେଇଥିଲେ କେତେ, ଭି ଇଣ୍ଟୁ ତାର ଡେନ୍ସିଟି ଇଣ୍ଟୁ 2.1 by 100, କାହିଁକି ନା ଏ ପରସେଣ୍ଟେଜରେ ଅଛି। ତ 103.5 into density, ଏଟାକୁ ଆମେ କ'ଣ କଲେ? ଟୋଟାଲ ଗୁଣ କଲେ, ତାକୁ ହିସାବ କରିଦେଲେ କେତେ ଆମର ଆସିଲା ଆନ୍ସର ନା 17061.9 kg। କାହାର ଆସିଲା? ଆମର ଷ୍ଟିଲ ଆସିଗଲା। ତ ଏଠି ବିମ୍ର କେତେ ଆସିଛି? ବିମ୍ର ଏଟା ଆସିଛି, ଏତିକ ଆସିଛି, ଆଉ ଷ୍ଟିଲର ଆସିଲା ଏତିକ। ତ ଟୋଟାଲ ଆମେ ତାକୁ ପ୍ଲସ୍ କରିଦେବା। ତ ଟୋଟାଲ ଆମେ ତାକୁ ପ୍ଲସ୍ କରିଦେଲାରୁ କେତେ ଆସିଲା ନା କେତେ ଆସିଲା ନା 17310.3 kg per meter। ଠିକ ଅଛି। ଇଏ ଆମର ଆମେ ଆନ୍ସର ଏଠି ପାଇଗଲେ କେତେ? ବିମ୍ର ଟୋଟାଲ ଲୋଡଟା ଆମେ ପାଇଗଲେ। ତ ଠିକ ଅଛି। ତ ଫ୍ରେଣ୍ଡ, ଆପଣଙ୍କର କଲମ ଗଲା, ବିମ୍ ଗଲା, ଏବେ ଲୋଡ ଅଫ ସ୍ଲାବ। ଆମେ ବର୍ତ୍ତମାନ ଛାତର ଓଜନ କେତେ, ତା ଲୋଡ କେତେ ଆମେ ବାହାର କରିବା। ଠିକ ଅଛି। ଦେଖନ୍ତୁ, ସପୋଜ ଇଏ ଆମର ଗୋଟେ ଛାତ ଯେଟା ସ୍ଲାବ। ଠିକ ଅଛି। ଇଏ ସ୍ଲାବ ଯାହାର ଲେନ୍ଥ କେତେ? 1 ମିଟର। ବ୍ରେଡଥ କେତେ? 1 ମିଟର। ଆଉ ତାର ଥିକନେସ୍ କେତେ ନା ପଏଣ୍ଟ ତାର ଟି ଯେଟା ପଏଣ୍ଟ ଏଇଠି ଅଛି, ଏ ଯେ ହାଇଟ୍, ସରି, ଯେଟା ବି ଥିକନେସ୍, ସେଇଟା ବି ହାଇଟ୍ ଯେଟା ଆମର ଛାତର। ତ ହାଇଟ୍ ତାର କେତେ? 0.125 meter। ଠିକ ଅଛି।
ତ ଆମର ଡାଟା ଆମେ ପାଇଯାଇଛେ। ତ ଏବେ ଆମେ ତାର କ'ଣ କରିବା? ଭଲ୍ୟୁମ ବାହାର କରିବା, ଠିକ ଅଛି। ଭି ଇକ୍ୱାଲ ଟୁ ଭଲ୍ୟୁମରେ କ'ଣ କରିବା ଆମେ ନା ସବୁଗୁଡ଼ାକୁ ଆମେ ଗୁଣନ କରିଦିଏ, ଲେନ୍ଥ, ବ୍ରେଥ୍, ହାଇଟ୍। ତ ଏବେ 1 ମିଟର ଆପଣ ଚାହିଁଲେ ବି, ଠିକ ଅଛି, ମୁଁ 1 ମିଟରର ସବୁଗୁଡ଼ା ଖୋଲିଛି। ଆପଣ ଚାହିଁଲେ 2 ମିଟର ବି ଖୋଲି ପାରିବେ, 3 ମିଟର ବି ଖୋଲି ପାରିବେ। ଯେତିକ ବାହାରିବ, ଧର ମୁଁ 1 ମିଟର ବାହାର କରିଛି, ତ ମୋର ଏତିକ ଭଲ୍ୟୁମ ବାହାରିଲା। ଯଦି ଆପଣଙ୍କର 5 ମିଟର ଖୋଲିଥିବେ, ତା ସହିତ କ'ଣ କରିବେ? ଏତିକର ଇଣ୍ଟୁ 5 ତା ସହିତ ଗୁଣନ କରିଦେଲେ ପୁରା ତାର ଭ୍ୟାଲୁ ବାହାରିଯିବ, ଠିକ ଅଛି, ତା ଆନ୍ସର ବାହାରିଯିବ। ତ ଏବେ ଆମେ କ'ଣ କଲେ ନା 1 meter into 1 meter into 0.125 ମିଟରକୁ କ'ଣ କଲେ ଆମେ? ଗୁଣନ କରିଦେଲେ। ଗୁଣନ କରିଦେଲାରେ ବାହାରିଲା କେତେ ଆନ୍ସର ଆମର? ଭଲ୍ୟୁମ ଇକ୍ୱାଲ ଟୁ ବାହାରିଗଲା ଏତିକ, ଠିକ ଅଛି। ତ ୱେଟ୍ ତାର ଏବେ ୱେଟଟା ଆମେ ବାହାର କରିବା ନା। ୱେଟ୍ ବାହାର କରିବା ପାଇଁ କ'ଣ କରିବା ପାଇଁ ପଡିବ ନା ଭି ଇଣ୍ଟୁ ଡି, ଯେଟା ଆମର ଭଲ୍ୟୁମ ଇଣ୍ଟୁ ଡେନ୍ସିଟି। ଆମର ଭଲ୍ୟୁମ କେତେ ଆସିଥିଲା? ଏଇଟା ଆସିଥିଲା, ଠିକ ଅଛି। ତ 0.125 ଇଣ୍ଟୁ ତାର ଡେନ୍ସିଟି, ଷ୍ଟିଲର ଡେନ୍ସିଟି କେତେ ନା ଗୋଟେ ଛାତର ଦେଖନ୍ତୁ, ସେଠି ଆମର ପରସେଣ୍ଟେଜ ଦେଇଥିଲା ବୋଲି ଆମେ ଏଇ ଯେ 2500ଟା ଆମେ ସେଠି ପକଉନଥିଲେ, ଠିକ ଅଛି। ତ ଏଠି ଆମକୁ ପରସେଣ୍ଟେଜର ଦେଇନି। ତ is code କ'ଣ କହୁଛି ନା ଷ୍ଟିଲର ଟୋଟାଲ ଆମର 2500 ନେବା ପାଇଁ, ଠିକ ଅଛି। ତ 2500 ଆମେ ଏଠି 2500 ନେଇଗଲେ, ତ ଆନ୍ସର ଆମର କେତେ ଆସିଲା? 312.5 kg। Approx କରିଦେଲେ ତାକୁ କେତେ ନା 3.06 କିଲୋ ନ୍ୟୁଟନ କ'ଣ ଆମର ସ୍ଲାବର ଲୋଡଟା ଆସୁଛି, ଠିକ ଅଛି। ତ ସ୍ଲାବରେ କିଛି ଫିନିସିଂ ଲୋଡ ପଡ଼ିଥାଏ, ଯେଟା ମାର୍ବଲ କୁହନ୍ତୁ, ଟାଇଲ କୁହନ୍ତୁ। ତ ସେଟା is code କେତେ କହୁଛି ନେବା ପାଇଁ ନା 1 କିଲୋ ନ୍ୟୁଟନ ନେବା ପାଇଁ କହୁଛି, ଠିକ ଅଛି। ସେମିତି ଲାଇଭ ଲୋଡ ବି ପଡ଼ିଥାଏ। ଲାଇଭ ଲୋଡ ତ is କ'ଣ କହୁଛି, is code କ'ଣ କହୁଛି ନା 2 କିଲୋ ନ୍ୟୁଟନ ନେବା ପାଇଁ କହୁଛି, ପର ମିଟର ସ୍କୋୟାରକୁ 2 କିଲୋ ନ୍ୟୁଟନ ନେବା ପାଇଁ କହୁଛି, ଠିକ ଅଛି। ତ ଦେଖନ୍ତୁ, ଆମର କେତେ ବାହାରିଥିଲା? 3.60। କାହାର? ଛାତର ଲୋଡଟା ବାହାରିଥିଲା। ତ ଏଠି ଆମର ଫିନିସିଂ ଲୋଡ ଆଉ ଲାଇଭ ଲୋଡକୁ ଟୋଟାଲ ପ୍ଲସ୍ କରିଦେବା। ପ୍ଲସ୍ କରିଦେଇକି ଟୋଟାଲ ଆମର ଛାତର କେତେ ଓଜନ ଆସୁଛି, କେତେ ଲୋଡ ପଡୁଛି, ଆମେ ସେଇଟା ଜଣା ପଡିଯିବ। ତ ଆମେ ଟୋଟାଲ ତାକୁ କରିଦେଲେ, ଏଇଟାକୁ ଟୋଟାଲ କରିଦେଲା ପରେ ଆମର ବାହାରିଲା କେତେ? 6.60 କିଲୋ ନ୍ୟୁଟନ ଆମର ଗୋଟେ ଛାତର ଓଜନ ଆସୁଛି। 6.06 କିଲୋ ନ୍ୟୁଟନ ଆମର ଗୋଟେ ଛାତର କ'ଣ ଆସୁଛି? ଲୋଡଟା ଆସୁଛି। ତ ଇଏ ଗଲା ବର୍ତ୍ତମାନ ସ୍ଲାବର ଲୋଡ। ଏବେ ଲୋଡ ଅଫ ୱାଲ, ଯେ ଛାତ ଉପରେ ଆପଣଙ୍କୁ ଯେ ଫିଗର କରିକି ମୁଁ ଦେଖେଇଥିଲି, ଏ ଛାତ, ଏ ଯେ ବିମ୍, ସ୍ଲାବ, ବ୍ରିକ୍ ୱାର୍କ ହେଇଛି। ତ ଆମର କ'ଣ ଗଲା? କଲମ ଚାଲିଗଲା, ବିମ୍ ଚାଲିଗଲା, ସ୍ଲାବ ବି ଚାଲିଗଲା। ଏବେ କ'ଣ? ବ୍ରିକ୍ ୱାର୍କ, ଯେଟା ହଉଛି ୱାଲର ବାହାର କରିବା, କାନ୍ଥର ବାହାର କରିବା। କାନ୍ଥର କେତେ ଲୋଡଟା ପଡୁଛି, ଆମେ ସେଇଟା ବାହାର କରିବା। ଦେଖନ୍ତୁ, ଲୋଡ ଅଫ ୱାଲ, ଠିକ ଅଛି। ପ୍ରଥମେ କ'ଣ ନା ଥିକନେସ୍ ଅଫ ୱାଲ କେତେ ନା 150 mm, ଠିକ ଅଛି। ତାର ଲେନ୍ଥ କେତେ? 1 ମିଟର। ମୁଁ ସବୁ 1 ମିଟର ନଉଛି, ଠିକ ଅଛି। ଆପଣ ଚାହିଁଲେ 2 ମିଟର ନେଇପାରିବେ, 3 ମିଟର, ଆପଣଙ୍କ ଅନୁସାରେ ଆପଣ ଯେତିକି ହିସାବ କରିବେ ସେତିକି ନେବେ। 1 ମିଟର ଯଦି ବାହାରିଲା 50, ତ ଆପଣ ଯଦି 5 ମିଟର ନେଇଥିବେ ତ କ'ଣ କରିବେ? ଇଣ୍ଟୁ 5 କରିଦେଲେ ତାର ଠିକ ଆନ୍ସରଟା ବାହାରିଯିବ, ଠିକ ଅଛି। ତ ଲେନ୍ଥ କେତେ? 1 ମିଟର। ହାଇଟ୍ କେତେ ନା 3.1 ମିଟର, ଠିକ ଅଛି। ତା ହାଇଟଟା, ଥିକନେସଟା ନେନି କେତେ? 3.1 ମିଟର। ତ ଏବେ କ'ଣ କରିବା? ତାର ଭଲ୍ୟୁମ ବାହାର କରିବା। ପ୍ରଥମେ ଆଗେ ତାର ଭଲ୍ୟୁମ ବାହାର କରତେ ପଡିବ। ତ ଭଲ୍ୟୁମ is equal to 0.150, ଏଟା ମିଟରରେ କନଭର୍ଟ ହେଇଛି, ଠିକ ଅଛି। ଏମଏମ ର ଥିନେ ତାକୁ ମିଟରରେ କନଭର୍ଟ କରି କରିବା, ଠିକ ଅଛି। 0.150 into 1 into 3.1, ଠିକ ଅଛି। ତ ଟୋଟାଲ ବାହାରିଗଲା କେତେ ଆମର ନା 465। କ'ଣ ବାହାରିଗଲା? ତାର ଭଲ୍ୟୁମ ବାହାରିଗଲା, ଠିକ ଅଛି। ତ ଏବେ ଆମେ କ'ଣ କରିବା? ୱେଟ୍ ବାହାର କରିବା। ଏବେ କ'ଣ ବାହାର କରିବା? ୱେଟ୍ ବାହାର କରିବା। ୱେଟ୍ is equal to କ'ଣ ନା ଭି ଇଣ୍ଟୁ ଡେନ୍ସିଟି, ଠିକ ଅଛି। ଏଇଠି ଗୋଟେ କଥା ଆପଣ ମନେ ରଖିବା ପାଇଁ ପଡିବ, ଯେତେବେଳେ ବ୍ରିକ୍ର ଡେନ୍ସିଟିଟା କ'ଣ ନା 2000, ଠିକ ଅଛି, 2000 କେଜି ପର ମିଟର କ୍ୟୁବ, ଠିକ ଅଛି। କାହାର ନା ୱାଲର, କାନ୍ଥର, ବ୍ରିକ୍ ୱାର୍କର ତାର ଡେନ୍ସିଟି ଆମେ 2000 କେଜି ପର ମିଟର କ୍ୟୁବ ନିଆଯାଏ। ତ ଆମେ ଭି ଇଣ୍ଟୁ ଡି, ତ 465 ଇଣ୍ଟୁ ତାର ଡେନ୍ସିଟି କି ଆମେ ତାକୁ କ'ଣ କଲେ? ଗୁଣନ କରିଦେଲେ। ତ କେତେ ବାହାରିଲା ଆମର? ଟୋଟାଲ କେତେ ଆସିଲା ନା 930 kg per meter। Approx କରି କରିଦେଲେ କେତେ? 9.1 kilo newton। ତ ଆମର ଦେଖନ୍ତୁ, କଲମର ଲୋଡ କେତେ ଆସିଲା? କଲମର ଲୋଡ ତାର ଏଇଟା ଆସିଗଲା, ଠିକ ଅଛି। ଏଇଟା କଲମର ଲୋଡ ଆସିଗଲା। ତ ତାପରେ ବିମ୍ର ଲୋଡ ଆସିଗଲା। ବିମ୍ର ଲୋଡ ଆପଣ ପାଇଗଲେ। ଏଠି ସ୍ଲାବର ଲୋଡ ପାଇଗଲେ। ତାପରେ ୱାଲ ଯେବେ ଆମର ଛାତ ଉପରେ ଯେ କାନ୍ଥ ଅଛି, ତାର ଲୋଡ ପାଇଗଲେ। ତ ଆଗକୁ ଫ୍ରେଣ୍ଡ, ମୁଁ ଏଇଭଳିଆ ଭିଡିଓ ଆଣିବି ଯେ ଏତିକ ଲୋଡ ପଡୁଥିଲେ ଆପଣ କେତେ ଏମ୍ଏମ୍ ର କଲମରେ ବାର ଦେଇପାରିବେ ବା ରଡ, ସରି, ରଡ ଦେଇପାରିବେ, କେତେ ଏମ୍ଏମ୍ ର ରଡ ଲାଗିବ, ସେସବୁ ଭିଡିଓ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିବି। ବାସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଭଲ ଲାଗୁଥିଲେ କମେଣ୍ଟ ଦିଅନ୍ତୁ ଆଉ ଭିଡିଓକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରିଲେ, ବାସ୍ ଏଇ ପ୍ରୋସିଡିଓରରେ ଆପଣ ଯଦି ଫଲୋ କରିବେ ନା, ଆପଣ ନିଶ୍ଚିତ ଗୋଟେ ଛାତରେ ବି ଲୋଡ ବାହାର କରିଦେବେ। ସ୍ଲାବର, ଗୋଟେ ବିମ୍ର, କଲମର, ସବୁଥିରେ ଆପଣ ଇଜି ହବ ଲୋଡ ବାହାର କରିବା ପାଇଁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କହିବେ ଯେ ଆମେ କ'ଣ ପାଇଁ ଏଗୁଡ଼ା ଜାଣିବୁ କରିବୁ। ଦେଖନ୍ତୁ, ଜୀବନରେ ଦିନେ ନା ଦିନେ ଆପଣ, ଠିକ ଅଛି, ଆପଣମାନେ ମୋତେ କମେଣ୍ଟ ଦିଅନ୍ତୁ। କିଏ ଯଦି ସିଭିଲ ଇଞ୍ଜିନିୟରିଂ ଛୁଆ ଦେଖୁଛି, କିଏ ଡିପ୍ଲୋମା ଛୁଆ, ବିଟେକ୍ ଛୁଆ, ମୋତେ କମେଣ୍ଟ ଦିଅନ୍ତୁ। ଆଉ ଯଦି କିଏ ମିସ୍ତ୍ରୀ ଦେଖୁଛି ଏ ଭିଡିଓ, ଯେଠି ପହଞ୍ଚି, ବାସ୍ କମେଣ୍ଟ ଦିଅନ୍ତୁ ଯେ ଆପଣ ଷ୍ଟୁଡେଣ୍ଟ କି ୱାର୍କର। ମୁଁ ଜାଣିଲେ ବି ମୋ ଭିଡିଓ ହଁ ଏଇମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଠିକ ଅଛି ୱାର୍କର ନୁହନ୍ତି କି ସିଭିଲ ଇଞ୍ଜିନିୟର ନୁହନ୍ତି କି, ଆପଣ ତ ଜୀବନର ଦିନେ ନା ଦିନେ ଘର କରିବେ ନା, ଠିକ ଅଛି ଫ୍ରେଣ୍ଡ। ତ ସେତେବେଳେ ଯେତେବେଳେ ଘର କରିଲା ବେଳକୁ ଆପଣଙ୍କୁ କାହାକୁ ପଚାରିବା ପାଇଁ ବି ପଡ଼ିବନି, କାହିଁକିନା ଆପଣ ନିଜେ ନିଜେ ସବୁ କାଲକୁଲେସନ କରିଦେବେ। କୋଉ ମିସ୍ତ୍ରୀକି ବି ପଚାରିବା ପାଇଁ ପଡ଼ିବନି ଯେ ମୋର ଆଜି ଏଟା କେତେ ସିମେଣ୍ଟ ଲାଗିବ, କେତେ ଲୋଡ ପଡୁଛି, କେଉଁ ଅନୁସାରେ ମୁଁ ତାକୁ ରଡ ଦେମି, ସେ କଲମର ଦେଲେ ମୋର ଛାତଟା ଆମ କଲମ ଭାଙ୍ଗିବନି, ମାନେ ଠିକ ସେ ରହିବ। ତ ଫ୍ରେଣ୍ଡସ୍, ଭିଡିଓ ଯଦି ଭଲ ଲାଗୁଥାଏ ଲାଇକ୍ ଟେ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ହିନ୍ଦ।